ଯେମିତି ଆମେ ପ୍ରଥମେ ଅସ୍ତ୍ର ଆଉ କପଡ଼ାକୁ ଜଏଣ୍ଟ କରିକି ସିଲେଇ କରିବା ହାତ ପକାଇକି। ଧୀରେ ଧୀରେ କରିକି ବୁଲେଇକି ଏମିତି ହାତ ପକାଇକି ଆମେ ସିଲେଇ କରିବା। ଟିକେ ରଖି ରଖି ସିଲେଇ କରିବା, ଯେମିତି ଆମର କେଉଁଠି ମୋଡ଼ି ନ ହେବ କିମ୍ବା ଜାକି ନ ହେବ। ଅସ୍ତ୍ର ଆଉ କପଡ଼ା ପୁରା ପ୍ଲେନ୍ ସାଇଜ୍ରେ ରହିବା ଦରକାର। ତାପରେ ଆମେ କଇଁ ସାହାଯ୍ୟରେ ଯାହା ଆମର କରେ କରେ ଗୁଡ଼ା ଥିବ, ବଳକା ଅସ୍ତ୍ର କପଡ଼ା, ଆମେ ତାକୁ କାଟିଦେବା। ଆଉ ସିଲେଇ ଯେଉଁ ସିଧା ଆମ କପଡ଼ା ଯେତିକି ଅଛି ସେତିକି ଆମେ ରଖିବା। ଯାହା ଆମର ଅସ୍ତ୍ର ଥିବ, କପଡ଼ା ଥିବ, କପ୍ର ସାଇଜ୍ ଥିବ, ସେଇଟାକୁ ଆମେ ଦୁଇ ଭାଗ କରିବା। ଉପର ସାଇଡ଼୍ଟାକୁ ଟିକେ ଅଧିକା ରଖିବା, 1 ଇଞ୍ଚ ଭଳିଆ ବଡ଼, ଆଉ ତଳକୁ ଟିକେ ଛୋଟ। ଏହିପରିକା ଆମେ ଭାଙ୍ଗିବା। ମୁଁ ଭାଙ୍ଗିଛି। ଛକି ଯେଉଁ ଥିବ, ଏଇଟା ଆମର ଡାହାଣ ପାଖ କପ୍, ଛକି ଯେଉଁ ସିଧା ଥିବ ସେଇଠି ଏମିତି ଭାଙ୍ଗିଦେବା। ଏଇଟା ଏଇ ଟିକେ ବଡ଼ ଅଛି, ଏଇଟା ଆମର ଉପର ସାଇଡ଼୍କୁ ରହିବ, ଏଇଟା ଆମର ତଳ ସାଇଡ଼୍କୁ। ଆମେ ଏଠି ଆକୁ 4 ଭାଗ କରିବା। 4 ଭାଗ କଲା ପରେ ମଝିଟାକୁ ଆମେ ଟିକେ ଚିହ୍ନ ଦେଇଦେବା। ଚିହ୍ନ ଦେଇଦେଲେ ଆମେ ଏଇଠୁ ହାଫ୍ ଇଞ୍ଚ ଲେଖା ଟେକେନ୍ ଦେବା। ଏଇଠୁ ଆମେ ଏଇ ପର୍ଯ୍ୟନ୍ତ ଟେକେନ୍ ଦେବା। ମୁଁ ଖଡ଼ିରେ ଗାର ପକାଇକି ଦେଖାଇ ଦେଉଛି। ହାଫ୍ ଇଞ୍ଚ ଲେଖା, ହାଫ୍ ବୋଲି ଏଇଟା ଇଞ୍ଚିଏ, ତାର ଅଧା ଏତିକିରେ ଆମେ ଗାର ପକାଇବା। ଗାର ପକାଇକି ସେଇଠୁ ଏମିତି ତେର୍ଛେଇକି ଗାର ପକାଇବା। ସେଇ ଅନୁସାରେ ଆମେ ସିଲେଇ କରିବା। ଏପଟରେ ଆମେ ଯେତିକି ସିଲେଇ କରିବା, ସେପଟରେ ମଧ୍ୟ ସେତିକି ସିଲେଇ କରିବା। ଏଇଠି ଆମେ ରିପୁ ଟିକେ କରିଦେବା, ନହେଲେ ସିଲେଇ ଖୋଲିଯିବ। ଏବେ ମୁଁ ଦୁଇ ସାଇଡ଼୍ରେ ଦୁଇ ପଟ ସିଲେଇ କରିଦେଇଛି। ଏଠି ବି ଟିକେ ରିପୁ ମାରିବା, ଏଠି ବି ଟିକେ ରିପୁ ମାରିବା, ନହେଲେ ସିଲେଇ ଆମର ଖୋଲିଯିବ। ଆଉ କେମିତି ସିଧା କରିଦେବା। ସିଧା କରିଦେଲେ ତାପରେ ଆକୁ ଆମେ ଏ ମୁଣ୍ଡକୁ ଭିତର ପଟକୁ ଏମିତି ଭାଙ୍ଗିଦେବା। ଭାଙ୍ଗି ଦେଇକି ଯେଉଁ ସିଧା ଆମର ମଝି ହେଇଥିବ, ଆମେ ଚିହ୍ନ ଦେଇଥିଲେ, ଏଇଟା ମଝି ଚିହ୍ନ ଦେଇଥିଲେ, ସେଇ ସିଧା ତଳକୁ ଆମେ 1 ଇଞ୍ଚ ଠାରୁ ଟିକେ କମ୍ ନେବା, ହାଫ୍ ଇଞ୍ଚ ଆଉ 2 ପାଦ, ହାଫ୍ 2 ପାଦ, 1 2। ଠାରୁ ଟିକେ ବଡ଼। ତାପରେ ଯେଉଁମାନଙ୍କର କଟୋରି ବଡ଼ ସାଇଜ୍ ହେବାର ଥିବ, ସେଠି ଆମେ 1 ଇଞ୍ଚ ଭଳିଆ ବି, ଯେଉଁ ଆମେ ଏଇଟା 7.5ରେ କାଟିଛେ, ଯେଉଁଟା 9ରେ କଟା ହେଇଥିବ, ସେଟାକୁ ଆମେ 1 ଇଞ୍ଚ ଭଳିଆ ଏଇଟା ଟେକେନ୍ ଦେବା। ଏଇ ଟେକେନ୍ଟା ଟିକେ ବଡ଼ ଟେକେନ୍ ରହିବ, ଏଇଟା ଦେବା। ଏହିପରିକା ଏଇଠୁ ଏମିତି ସିଲେଇ ହେବ। ଏଠିକି ଏମିତି ଟେକେନ୍ ଦେଲି, କେତେ ସୁନ୍ଦର କଟୋରିଟେ ବାହାରିଲା। ଆରାମସେ 34 ସାଇଜ୍ର ବ୍ଲାଉଜକୁ ହେଇଯିବ। ନାଇଁ, ବ୍ଲାଉଜରେ ଏ ଟେକେନ୍ ଖୋଲିବାର ଅଛି ନା ଚିରିବାର ଅଛି। ଅଲଗା ସବୁ କଟୋରୀରେ କ'ଣ ହୁଏ ନା, ଯେଉଁ ଜଏଣ୍ଟଟା ଏମିତି ପଡ଼ିଥାଏ ସେ ଖୋଲିଯାଏ ଅଳ୍ପ ଦିନରେ, ବ୍ଲାଉଜଟା ନଷ୍ଟ ହେଇଯାଏ। ମୁଁ ଏବେ ଦେଖେଇବି ଏଇଟା କେମିତିଆ ଜଏଣ୍ଟ ହେବ ଆଗପଟ। ଏଇଟା ହେଲା କଟୋରି, ଆଉ ଥରେ ଦେଖେଇ ଦେଉଛି। ପ୍ରଥମେ ଆମେ ଏମିତି ଭାଙ୍ଗିବା, ଛକି ଯେଉଁ ସାଇଡ଼୍ଟା ଥିବ, ଆମର ଏଇ ଛକି ସାଇଡ଼୍ଟା ଅଛି, ଏଇଟାକୁ ଏମିତି କରିକି ଭାଙ୍ଗିବା। ଆଠାରୁ ଇଏ 1 ଇଞ୍ଚ ଭଳିଆ ବଡ଼ ରହିବ। ତାପରେ ଆମେ ଏଇ ଦୁଇଟାକୁ ଏମିତି ଭାଙ୍ଗିବା, ଭାଙ୍ଗିକି ମଝିରେ ଚିହ୍ନ ଦେବା। ଚିହ୍ନ ଦେଇକି ଏଠି ହାଫ୍ ଇଞ୍ଚ ଭଳିଆ ଏମିତି ଚିହ୍ନ ଦେଇକି ଗାର ପକାଇବା, ଏମିତି ସିଲେଇ କରିବା। ଏଠି ଟେକେନ୍ ଦେଇଥିବା, ଏଠି ଟେକେନ୍ ଦେଇଥିବା, ରିପୁ ମାରିଥିବା, ଏଠି ରିପୁ ମାରିଥିବା। ରିପୁ ମାରିକି ଏମିତି ଟେକେନ୍ ଦେଇଲା ବେଳେ ଆମେ ସିଲେଇ କରିବା। ଏଠି ସେମିତି ସେପଟେ ବି ସେତିକି ଯେତିକି ସିଲେଇ ହେବ କରିକି ଆମେ ଛାଡ଼ିଦେବା। ତାପରେ ଆମେ ଏଟାକୁ ଏମିତି ପୁଣି ଭାଙ୍ଗିବା, ଭାଙ୍ଗିକି ତାପରେ ଏଠି ଏମିତି ରିପୁ ମାରିକି ଏ ଟେକେନ୍ଟା ଦେବା। ତାପରେ ଆମର କଟୋରି ବାହାରିଯିବ, ଆରାମସେ ହେଇଯିବ। ଯେଉଁ ପଟ ଆମର କଟା ହେଇଥିବ ଗୋଲ, ସେଇ ପଟଟା ହିଁ ଆମର ଦେଇକି ଭାଙ୍ଗିବା। ଆମର ଯେଉଁ ପ୍ଲେନ୍ ରହିଥିବ ଯେଉଁ ପଟଟା, ଏଇ ପଟ ଆମର ବଟମ୍ ପଟି ଆଉ କାଚ ପଟି ହେବ। ଏପଟ କେବେ ହେଲେ ସିଲେଇ କରିବାନି।